ତ ଗାଇଜ୍ ଦେଖ, ଏବେ ଅଲରେଡ଼ି ମୁଁ ପହଞ୍ଚି ଯାଇଛି କଷ୍ଟମର ଲୋକେସନ୍। ଆଉ ମୋର 12 କିଲୋମିଟର ଡିଷ୍ଟାନ୍ସ ଥିଲା। ଦେଖନ୍ତୁ, 12 କିଲୋମିଟର ମୋର ପେ ଆଉଟ୍ ହେଇଛି 125। Okay, thank you. କ'ଣ ପାଇଁ କି ମୋର ଭିଡ଼ିଓ ଯେଉଁ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ତ କିଏ ଦିନ ମାନେ ଗୋଟେ ଗୋଟେ ଭିଡ଼ିଓରେ ଭ୍ୟୁ ହିଁ ଯାଉନାହିଁ। ତ ଯଦି ବି ଆପଣମାନେ ଦେଖୁଛନ୍ତି, ଆଟଲିଷ୍ଟ ଗୋଟେ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ ଆଜ୍ଞା। OTP?
4499।
4499। ତ 4 ଘଣ୍ଟା 20 ମିନିଟ୍ର ମୁଁ 6ଟା ରାଇଡ଼୍ କରିଛି ଆଉ ତା ସହିତ ମୋର ଅର୍ନିଂ ହେଇଯାଇଛି 638 ଟଙ୍କା। Hey guys, welcome back to my new vlog. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ଗୋଟେ କାମରେ। କ'ଣ କାମ ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜି ମୁଁ କୁଆଡ଼େ ଯିବି? ତ ଦେଖନ୍ତୁ, ଆଜି ଯେଉଁ ପାଗ ମାନେ ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ପ୍ଲସ୍ ତା ସହିତ ପାଗଟା ଦେଖନ୍ତୁ ସକାଳୁ ସକାଳୁ କେମିତି କ'ଣ ହେଇଛି, ପ୍ଲସ୍ ଥଣ୍ଡା ବି ଲାଗୁଛି, ତା ସହିତ ଆଜି ବି ଟିକେ ଟିକେ କୁହୁଡ଼ା ମଧ୍ୟ ବି ହେଇଛି। ତ ଚାଲ, ଆଜିର ମୁଁ ଯିବି ରାପିଡ଼ୋ। ତ ଦେଖିବା, ଆଜି ହେଉଛି ଆମର ଦ୍ୱିତୀୟ ଗୁରୁବାର, I mean ଗୁରୁବାର ସେ ଯେଉଁ ପୂଜା ଚାଲେନି, ତ ଆଜି ହେଉଛି ଦ୍ୱିତୀୟ ଗୁରୁବାର। ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର କେମିତି ଫୁଲ ମୂଲ ଏଠି ସବୁ କଟା ହେଇଛି ଗୁରୁବାର ସେ ପୂଜାର। ତ ଏମିତିଆ କିଛି ସକାଳୁ ସକାଳୁ ଭାଉଜ ମାନେ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇକି ପୁରା ଫୁଲ ମୂଲ କାଟିକି ପୁରା ରେଡ଼ି। ତ ଆକ୍ଚୁଆଲି ଏଇଟା ବୁଧବାର ଦିନ କଟା ହେଇଥିଲା, ତ ଆଜି ଗୁରୁବାର। କେବଳ ଆଜି କ'ଣ କରନ୍ତି, ଫୁଲ ଦୁବ ବରକୋଳି ପତ୍ର ହିଁ ଦିଅନ୍ତି। ତ ଏମିତିଆ କିଛି ଅଛି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଲେଟ୍ ନକରି ତ ଜଲ୍ଦି ଜଲ୍ଦି ରାପିଡ଼ୋ ବାହାରିଯିବା। ତ ଦେଖିବା ଆଜି ମା ଲକ୍ଷ୍ମୀଙ୍କ କୃପାରୁ ଆଜି କେମିତି କ'ଣ ଅଛି ଆର୍ନିଂ ହେଉଛି ଆଉ କେତେ ଅର୍ଡ଼ର ମୁଁ ମାରୁଛି, ମାନେ କେତେ ରାଇଡ଼୍ ମୁଁ କମ୍ପ୍ଲିଟ୍ କରୁଛି। ତ ଚାଲନ୍ତୁ, ଆଉ ଜମାରୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ତ ଗାଇସ୍ ଦେଖିପାରୁଥିବେ ଅଲରେଡ଼ି ମୁଁ ରେଡ଼ି। ତ ଏ ଜ୍ୟାକେଟ୍ଟା ଚେଞ୍ଜ କରିବା ପାଇଁ ପଡ଼ିଲା, କ'ଣ ପାଇଁ ସେଟା ଟିକେ ପତଳା ଥିଲା। ତ ବହୁତ ଥଣ୍ଡା ବି ଆଜି ବହୁତ ଜୋରସେ ଲାଗୁଛି। ତ ଏବେ ମୁଁ ଦେଖିବେ ଏଇଟା ମୋବାଇଲ ହୋଲ୍ଡର ବି ମୁଁ ରଖି ସାରିଲିଣି, ତ ଖାଲି ହେଲମେଟ୍ ପିନ୍ଧିବା ବାକି ରହିଛି। ତ ଚାଲ, ଆଉ ଲେଟ୍ ନକରି ରାପିଡ଼ୋଟା ଜଲ୍ଦି ଜଲ୍ଦି ଅନ୍ ହିଁ କରିଦେବା। ତ ଏମିତିକା ଦେଖନ୍ତୁ, ଏଇଠି ଅପସନ୍ ଥାଏ ଅନ୍ ଡ୍ୟୁଟି, ମାନେ ଏଇଟା ଅଫ୍ ଡ୍ୟୁଟି ଅଛି, ଅନ୍ ଡ୍ୟୁଟି କରାଯାଏ। ତ ଏଇଠି ମୁଁ ମାରିଦେଲି। ଆଉ ଦେଖିବା ପ୍ରଥମ ଅର୍ଡ଼ର କେମିତି କ'ଣ ଆସୁଛି, ଆପଣମାନେ ଟିକେ ଦେଖନ୍ତୁ। ଗାଇସ୍ ଦେଖ, ଅଲରେଡ଼ି ମୋର ଫାଷ୍ଟ ଅର୍ଡ଼ରରେ ଆସିସାରିଛି, ମାନେ ଫାଷ୍ଟ ରାଇଡ଼୍ ଆସିସାରିଛି। ତ ଲେଟ୍ ନକରି ତାକୁ ଜଲ୍ଦି ଜଲ୍ଦି ଆକ୍ସେପ୍ଟ କରିଦେବା। ତ ଏଇଟା ଡ୍ରପ୍ ଅଛି 1.1 କିଲୋମିଟରକୁ ପିକଅପ୍ ଆଉ 4.9 କିଲୋମିଟର ଡ୍ରପ୍। ତ ଦେଖିବା କେତେ କ'ଣ ଆମାଉଣ୍ଟ ଦେଉଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଜବରଦସ୍ତ ଆଉ ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଯଦି ବି କିଛି ଡାଉଟ୍ ଥାଏ ରାପିଡ଼ୋ ଜୋମାଟୋ ଉପରେ, ତ ଆପଣମାନେ ମାନେ କମେଣ୍ଟ ବକ୍ସ ପୁରା ଖୋଲା ହେଇକି ଅଛି, ତ ଆରାମସେ ଯେତେ ଚାହିଁବେ ସେତେ କମେଣ୍ଟ ମାରନ୍ତୁ ଆଉ ମୁଁ ସମସ୍ତଙ୍କ କମେଣ୍ଟର ଆନ୍ସର୍ ବି ନିହାତି ଦେବି। ତ ଚାଲ, ଲେଟ୍ ନକରି ଅର୍ଡ଼ରଟା ଉଠେଇ ସାରିଛି, ତେବେ ପଳେଇବା। ଯେଉଁ ଅର୍ଡ଼ରଟା ଥିଲା ତ 4 କିଲୋମିଟର ତ 5 କିଲୋମିଟର ଥିଲା, ତ ସେ ଅର୍ଡ଼ରଟା ଆମର କ୍ୟାନସଲ୍ ହେଇଗଲା, କାରଣ ମୁଁ ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା। ତ କଷ୍ଟମର ହିଁ କ୍ୟାନସଲ୍ କରିଦେଲା। ତ ଏବେ ଅଲରେଡ଼ି ଆଉ ଗୋଟେ ଅର୍ଡ଼ର ଆସିସାରିଛି, ମାନେ ଆଉ ଗୋଟେ ରାଇଡ଼୍ ଆସିସାରିଛି। ତ ଏବେ ଯାଉଛି ପିକଅପ୍ କରିବା ପାଇଁ। ଆଉ ଏ ରାଇଡ଼୍ର ଡିଷ୍ଟାନ୍ସ ଟିକେ ଅଧିକା ଅଛି, ମିନିମମ୍ 10 କିଲୋମିଟର ପ୍ରାୟ ଅଛି, ତ ମନେ ନାହିଁ ଏଇଟା। ତ ଦେଖିବା, 100 ଟଙ୍କା ଉପରକୁ ମୋର ଅର୍ଡ଼ରଟା ଅଛି। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗେ କଷ୍ଟମରକୁ ପିକଅପ୍ କରିବା। ତ ଏବେ ମୋର ଫାଇନାଲି କଷ୍ଟମର ସହିତ କଥା ହେଇଗଲା, ତ ସେ ଆସୁଛନ୍ତି। ତ ମୁଁ ଫୋନ୍ ମାରିଦେଲି, ସେ କହିଲେ 2 ମିନିଟ୍ 2 ମିନିଟ୍ ୱେଟ୍ କର, ଆଉ 2 ମିନିଟ୍ ଭିତରେ ମୁଁ ପହଞ୍ଚୁଛି। ତ ଚାଲନ୍ତୁ ଅପେକ୍ଷା କରିବା 2 ମିନିଟ୍, ଆସିଲା ପରେ ତାଙ୍କୁ ନେଇକି ଯିବା। कौन सा कलर ड्रेस आपका? ड्रेस कलर सर जैकेट कौन सा? कहाँ पर है आप? OTP?
3858।
38
58।
ତ ଗାଇସ୍ ଏବେ ମୁଁ ଆମର କଷ୍ଟମର ଭାଇଙ୍କୁ ପିକଅପ୍ କରିନେଇଛି। ତ ଏ ରାଇଡ଼ର ଡିଷ୍ଟାନ୍ସ ହେଉଛି 12 କିଲୋମିଟର। ତ ଦେଖିବା, ଚାଲନ୍ତୁ ଯିବା 12 କିଲୋମିଟର ଆଉ ଜଲ୍ଦି ଜଲ୍ଦି ଜାଗାରେ ଛାଡ଼ି ଦେଇକି ନେକ୍ସଟ ରାଇଡ଼୍ ପାଇଁ ଅପେକ୍ଷା କରିବା। ना ऑनलाइन पे लेते हो? मेरे पास भी कैश नहीं है, नहीं तो आप ऑनलाइन पे। ତ ଗାଇସ୍ ଦେଖ, ଏବେ ଅଲରେଡ଼ି ମୁଁ ପହଞ୍ଚି ଯାଇଛି କଷ୍ଟମର ଲୋକେସନ୍। ଆଉ ମୋର 12 କିଲୋମିଟର ଡିଷ୍ଟାନ୍ସ ଥିଲା। ଦେଖନ୍ତୁ, 12 କିଲୋମିଟର ମୋର ପେ ଆଉଟ୍ ହେଇଛି 125। ତ 125 ଟଙ୍କା ହେଲା 12 କିଲୋମିଟରକୁ। ଆଉ କଷ୍ଟମର ମୋର କ'ଣ କରୁଥିଲା, କ୍ୟାସ୍ ଦେଉଥିଲା 200 ଟଙ୍କା। ତ ମୋ ପାଖରେ ଚେଞ୍ଜ ନାହିଁ ତାକୁ ଦେବା ପାଇଁ।
ତ ମୁଁ ତାଙ୍କୁ କହିଲି ଯେ ମୋ ପାଖରେ ଚେଞ୍ଜ ନାହିଁ, ଅନଲାଇନ୍ରେ ହେବ ତ ଦିଅ। ତ ସେ କହିଲେ ନା, ମୋ ପାଖରେ ଅନଲାଇନ୍ରେ ନାହିଁ। ତ ସେ ଦେଖନ୍ତୁ, ଏଇଠି ଗୋଟେ ଯେଉଁ ଦୋକାନ ଅଛି, ଏଇ ଯେଉଁ ଦୋକାନ ଅଛି, ତ ସେ ଦୋକାନକୁ ଯାଇଛନ୍ତି, ସେ ଚେଞ୍ଜ କରିବେ। ତ ଚେଞ୍ଜ କଲା ପରେ ମୋ ପେମେଣ୍ଟଟା ଦେବେ। ତ ପେମେଣ୍ଟଟା ଦେଇ ସାରିଲା ପରେ ତ ଏଇଠି ଯେଉଁ କଲେକ୍ଟ କ୍ୟାସ୍ ଲେଖା ହେଇଛି, ତ ଏଇ କଲେକ୍ଟ କ୍ୟାସ୍ଟା ମାରିକି ତ ମୁଁ ଯିବି, ଅନ୍ କରିବି ଆଉ ଗୋଟେ ନେକ୍ସଟ ଅର୍ଡ଼ର ପାଇଁ। ତ ଗାଇସ୍ ଦେଖ, ଅଲରେଡ଼ି ମୋର ପଇସା ମିଳିଯାଇଛି, 125 ଟଙ୍କା ହେଇଥିଲା, ତ ମୋତେ ସେ 150 ଟଙ୍କା ଦେଲେ। ତ ଚଳିବ, ଏମିତି ଖୁସି ଲାଗେ, 25 ଟଙ୍କା ଗୋଟେ ଏକ୍ସଟ୍ରା ମିଳିଗଲା। ତ ଚାଲନ୍ତୁ କଲେକ୍ଟ କ୍ୟାସ୍ ମାରିଦେବା। ତ ଫାର୍ଷ୍ଟ ରାଇଡ୍ କମ୍ପ୍ଲିଟ୍। ତ ଏବେ ୱେଟ୍ କରିବା ନେକ୍ସଟକୁ। ତ ଗାଇସ୍, ଆଜି ଟିକେ ଲସ୍ ହେଇଗଲା। ତ କ'ଣ ପାଇଁ ଲସ୍ ହେଲା ମୁଁ କହୁଛି। ତ ଆପଣ ତ ଦେଖିଲେ, ଯେଉଁ ମାନେ କଷ୍ଟମର ଯେଉଁ ଛାଡ଼ିଲେ, ମୋର 125 ଟଙ୍କା ପେ ଆଉଟ୍ ହେଇଥିଲା, ତ ମୋତେ ସେ 150 ଟଙ୍କା ଦେଇଥିଲା। ତ ସେଟା ପୁରା ଭିଲେଜ୍ ଏରିଆ ଥିଲା, ତ ଭିଲେଜ୍ ଏରିଆରୁ ଜମାରୁ ଅର୍ଡ଼ର ଆସିଲାନି। ତ ମୁଁ ସିଟି ଏରିଆକୁ ଟିକେ ଆସିବା ପାଇଁ ଟ୍ରାଏ କଲି। ତ ସିଟି ଏରିଆକୁ ଆସିଲେ ତ ମିନିମମ୍ କେତେ 7-8 କିଲୋମିଟର ମୁଁ ଖାଲି ଗାଡ଼ି ନେଇକି ଆସିଲି। ତ କ'ଣ କରିବି, ଭିଲେଜ୍ ଏରିଆ ସେଠି ରହିଥିଲେ ବି ମୋ ରାଇଡ଼୍ ଆସି ହିଁ ନଥାନ୍ତା। ତ ସିଟି ଏରିଆକୁ ଆଇଲା ପରେ ଏବେ ଅଲରେଡ଼ି ଆଉ ଗୋଟେ ରାଇଡ଼୍ ଆସିସାରିଲାଣି। ତ ମୁଁ ଯାଉଛି ସେଟା କଷ୍ଟମରକୁ ପିକଅପ୍ କରିବା ପାଇଁ। ତ କଷ୍ଟମରକୁ ପିକଅପ୍ କରିକି ପୁଣି ଯିବି ତାଙ୍କ ଲୋକେସନକୁ ଛାଡ଼ିବା ପାଇଁ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଲାଷ୍ଟରେ ମୁଁ ଆପଣଙ୍କୁ ଆର୍ନିଂ ବି ଦେଖେଇବି। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ହାଟ, ଆଜି ହେଉଛି ହାଟ ପାଳି। ତ କେହି କେହି ଏ ହାଟକୁ ଆମର କାଡ଼ୁଗୁଡ଼ି ହାଟ ବି କୁହନ୍ତି, ଆଉ କେହି କେହି ଏହାକୁ ଚନସନ୍ଦ୍ରା ହାଟ ବି କୁହନ୍ତି। ତ ଆଜି ଯେହେତୁ ଗୁରୁବାର, ତ ଆଜି ହାଟ ପାଳିଟା ଓପନ୍ ଅଛି। ତ ଏଇଟା ସପ୍ତାହର ପ୍ରତ୍ୟେକ ଗୁରୁବାରକୁ ହିଁ ହାଟଟା ହୁଏ। ଏଇ ଲୋକଟାକୁ ସେଦିନ ବି ନେଇକି ଯାଇଥିଲି। OTP?
4499।
4499। आप उसी दिन भी गए थे ना? ତ ଏଇ ଭାଇଙ୍କୁ ଆଗରୁ ବି ଦିନେ ନେଇକି ଯାଇଥିଲି, ତ ଆଜି ସେକେଣ୍ଡ ଟାଇମ୍ ତାଙ୍କ ପାଇଁ ରାଇଡ଼୍ ପଡ଼ିଛି। ତ ରେଗୁଲାର କଷ୍ଟମର କହିଲେ ଚଳେ। ତ ଏଇଟା ପୁଣି ଦେଖି ନିଅନ୍ତୁ ଆଉ ଥରେ ହାଟ। ତ କ'ଣ ସାଙ୍ଗମାନେ କହୁଛ, ତ ହାଟର କ'ଣ ସେପାରେଟ୍ ଭିଡ଼ିଓ ଆଉ ଗୋଟେ ଆଣିବା କି? ତ ଯଦି ଆଣିବା ତ କମେଣ୍ଟ ବେସ୍ରେ ୟେସ୍ ଲେଖନ୍ତୁ। ତ ଚାଲ, ସାର୍ଙ୍କୁ ତାଙ୍କ ଲୋକେସନ୍ରେ ଜଲ୍ଦି ଜଲ୍ଦି ଛାଡ଼ିଦେବା। ତ ଗାଇସ୍, ଯାଉ ଯାଉ ଦେଖନ୍ତୁ, ମୁଁ ମାନେ ଏବେ ଆମର ଅଫ୍ ଫାର୍ମ ସିଗ୍ନାଲରେ ଛିଡ଼ା ହେଇଛି। ତ ଆହୁରି ଟାଇମିଂ ଅଛି 70 ସେକେଣ୍ଡ। ତ ଦେଖନ୍ତୁ, ଦୁଇଟା ଗାଡ଼ି ମୁଁ ଦେଖିଲି, ଗୋଟେ ହେଉଛି ଆମର ଏଇଟା ଓଡ଼ିଶା ଗାଡ଼ି। ତ ଇଏ ଆମର ଭାଇ କ'ଣ କରୁଛନ୍ତି, ସ୍ୱିଗି କି ଜୋମାଟୋ କରୁଛନ୍ତି। ଆଉ ଗୋଟେ ସେଠି ଅଛି, ସେଟା ବି ଆମ ଓଡ଼ିଶା ଗାଡ଼ି, OD 21, ଏଇଟା OD 34। ତ ଏ ଦୁଇଟା ଓଡ଼ିଶା। ତ ଏମିତିକା କିଛି ଓଡ଼ିଆ ଲୋକ ବି ମାନେ ବି ଏଠି କାମ କରନ୍ତି। ତ ମୁଁ ରେପିଡ଼ୋ କରୁଛି, ତ ସେମାନେ କିଏ ଜୋମାଟୋ, କିଏ ସ୍ୱିଗି, ସେମାନେ ବି ସମସ୍ତେ ଏମିତି ଏମିତି କାମ ବି କରିଥାନ୍ତି। ତ ଭାଇଙ୍କର IT company ଭିତରେ ଡ୍ରପ୍ କରିବାର ଅଛି। ତ ଦେଖନ୍ତୁ, କମ୍ପାନୀର ଭ୍ୟୁ ବି ଟିକେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଲୋକେସନ୍ ଭିତରେ ଛାଡ଼ିଦେବା। Okay, thank you. ତ ଅଲରେଡ଼ି ଭାଇଙ୍କ ପାଖରୁ ମାନେ ଆମାଉଣ୍ଟ କଲେକ୍ଟ କରିଦେଲେ, କେତେ 136 ହେଇଥିଲା। ତ ଚାଲନ୍ତୁ କମ୍ପାନୀରୁ ଟିକେ ବାହାରକୁ ଯିବା, ଦେଖିବା ନେକ୍ସଟ ରାଇଡ୍। ତ ସାଙ୍ଗମାନେ ଦେଖନ୍ତୁ, ଏମିତିକା କିଛି IT company. ତ ବହୁତ ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ କମ୍ପାନୀ ଭିତରେ ଗୁଡ଼ା।
ଚାଲ ଟିକେ ମେନ୍ ରୋଡ଼କୁ ବାହାରି ପଡ଼ିବା। ତ ଏ କମ୍ପାନୀ ଗୁଡ଼ାକୁ ମୁଁ ବି ଆଗରୁ ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ଆସିଛି। ତ ଆଉ ଗୋଟେ ଅର୍ଡ଼ର ମୋର ଆସି ସାରିଛି, କେଆରପୁରମ୍ ରେଲୱେ ଷ୍ଟେସନ୍। ଏଠା ଆମେ ଉଠେଇଦେବା, ତ ଯିବା ପିକଅପ୍ କରିବା ପାଇଁ। ତ ଗାଇସ୍, ମୋର ଯେଉଁ ପଛର ଯେଉଁ ଅର୍ଡ଼ରଟା ଦେଖିନଥିଲି କି ରାଇଡ଼୍ଟା ଯେଉଁ ଆମର କେଆରପୁରମ୍ ଥିଲା, ତ ମୁଁ ସେ ରାଇଡ଼୍ଟାକୁ ପିକଅପ୍ କଲିନି। କ'ଣ ପାଇଁ ମୁଁ କ୍ୟାନସଲ୍ କରିଦେଲି। ତ ତା ଯେଉଁ ପିକଅପ୍ ଲୋକେସନ୍ ଥିଲା ନା, ତ ଟିକେ ବୁଲିକି ଯିବା ପାଇଁ ପଡ଼ୁଥିଲା ଆଉ ସେପଟେ ପ୍ରବଳ ଟ୍ରାଫିକ୍ ଜାମ୍ ଥିଲା। ମାନେ ଯିବାଟା ବି ଟ୍ରାଫିକ୍ ଥିଲା, ପୁଣି ତା ରୁମ୍ ପିକଅପ୍ ପର୍ଯ୍ୟନ୍ତ ପହଞ୍ଚିବାଟା ବି ଟ୍ରାଫିକ୍ ଥିଲା। ତ ସେଥିପାଇଁ ମୁଁ ରାଇଡ଼୍କି କ୍ୟାନସଲ୍ କଲି। ତ ଏମିତିଆ କିଛି ପ୍ରୋବ୍ଲେମ୍ ରାଇଜ୍ ମାନେ ରାଇଡ଼୍ ଥିଲେ ତ ତାକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ୟାନସଲ୍ କରିଦେଲି। ତ ତାପରେ ପରେ ମୋର ଅଲରେଡ଼ି ଆଉ ଗୋଟେ ରାଇଡ଼୍ ଆସି ସାରିଛି। ତ ଏଇଟା ଆସିଛି ହ୍ୱାଇଟ୍ ଫିଲ୍ଡ। ତ ମୁଁ ଅଲରେଡ଼ି ଲୋକେସନ୍ ପହଞ୍ଚି ଗଲିଣି। ଦେଖନ୍ତୁ, ମୋ ମ୍ୟାପ୍କୁ ଏଇଠି ଦେଖନ୍ତୁ, ପିକଅପ୍ ନିୟରେଷ୍ଟ ମୁଁ ହେଇଗଲିଣି। ତ ଗଲେ ତାଙ୍କ ପାଖରୁ ପିକଅପ୍ କରି ନେବା। 1798। बैठिए सर। बैग का लास्ट चेन पे हेलमेट है। ତ ଗାଇଜ୍, ଆମର ସାର୍ଙ୍କୁ ପିକଅପ୍ କରିସାରିଛି ଅଲରେଡ଼ି। ତ ଡିଷ୍ଟାନ୍ସ ଅଛି 3 କିଲୋମିଟର। सर, मैं बात कर रहा हूँ फोन पे। ତ ସାର୍ଙ୍କର ଡିଷ୍ଟାନ୍ସ ଅଛି 3 କିଲୋମିଟର। ତ ବେଶୀ ସମୟ ଲାଗିବନି, 8ରୁ 10 ମିନିଟ୍ ଲାଗିବ। ତ ଚାଲନ୍ତୁ, 3 କିଲୋମିଟର ପହଞ୍ଚିବା। ତ ପହଞ୍ଚି ସାରିଲା ପରେ ଦେଖିବା କେତେ ପେ ଆଉଟ୍ ମିଳୁଛି। ତ ଦେଖେଇଥିଲା ଅଲରେଡ଼ି 40, ତ ମୁଁ ବି ଭାବୁଛି 40 ଦେଖେଇବ। ତ ଚାଲନ୍ତୁ, ପହଞ୍ଚିଯିବା ଆଉ। Thank you. Guys, ଦେଖିଲେ ତ, ଏ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ଆର ଆମାଉଣ୍ଟ ହେଲା କେତେ ଟଙ୍କା? 40 ଟଙ୍କା। ତ 3 କିଲୋମିଟରକୁ 40 ଟଙ୍କା, ବହୁତ ବଢ଼ିଆ, ଚଳିବ, କିଛି ଅସୁବିଧା ବି ନାହିଁ। ଅପେକ୍ଷା କରିବା ନେକ୍ସଟ ରାଇଡ଼୍ ଆସୁ। ତ ଏବେ ଟିକେ ମୁଁ ରେଷ୍ଟ କରିନେଲି, କାରଣ କଣ୍ଟିନ୍ୟୁ ଗାଡ଼ିରେ ବସି ବସି ନା ଗୋଡ଼ ଫୋଡ଼ ଗୁଡ଼ା ପୁରା ବଥା ବଥା କଲାଣି। ତ ଏଠିକାର ଲୋକେସନ୍ ଦେଖନ୍ତୁ, ଏଠି ମୋର ଗାଡ଼ି ଛିଡ଼ା ହେଇଛି ଆଉ ଏଇଟା ହେଉଛି ଆମର ମେନ୍ ରୋଡ଼ଟା। ତ ଏମିତିଆ କିଛି ସାଙ୍ଗମାନେ, କିଛି ପାଇବା ପାଇଁ ହେଲେ କିଛି କଷ୍ଟ କରିବା ପାଇଁ ପଡ଼ିବ। ତ କିଛିଟା ପଇସା ଇନକମ୍ କରିବା ପାଇଁ ହେଲେ ଆମମାନଙ୍କୁ ଏମିତି କିଛି କଷ୍ଟ କରିବା ପାଇଁ ପଡ଼ୁଛି। ତ ଚଳିବ ଭାଇ, ସମସ୍ତଙ୍କ ସବୁଦିନ ସମାନ ନଥାଏ। ତ ମଣିଷର କିଛି ସୁବିଧା ଅସୁବିଧା ଅଛି, ତ ସେଥିପାଇଁ କିଛି ଏକ୍ସଟ୍ରା କାମ କରିବା ପାଇଁ ପଡ଼ିବ। ତାପରେ ଯେଉଁ ବାଙ୍ଗାଲୋର, ତ ବାଙ୍ଗାଲୋରରେ ତ ଏକ୍ସଟ୍ରା କାମ ନ କଲେ ହିଁ ଚଳିପାରିବନି। କ'ଣ ପାଇଁ? ଖାଇବା ଖର୍ଚ୍ଚ, ରୁମ୍ ଭଡ଼ା, ତ ବହୁତ କିଛି। ଯେତିକି କମ୍ପାନୀ ବି ପେମେଣ୍ଟ ଆସୁଛି, ତ ସେଟାରେ ବି ଯଦି ସବୁ କମ୍ପାନୀ ପେମେଣ୍ଟ ଉପରେ ଡିପେଣ୍ଡ କରିବୁ, ତାହେଲେ ଏମିତି ନର୍ମାଲ ନର୍ମାଲ ଖର୍ଚ୍ଚ ବି କିଛି ଉଠିପାରିବନି। ତ ଏମିତିଆ କିଛି, ସେଥିପାଇଁ ଟିକେ କିଛି ପାର୍ଟ ଟାଇମ୍ କିଛି କରିବା ପାଇଁ ପଡ଼ୁଛି। ତ ଦେଖିବା, ଆଉ ଏବେ ବି 11ଟା ହେଲାଣି, ତ ଏବେ ଆଉ କିଛି ଏମିତି ରାଇଡ଼୍ ଫାଇଡ଼୍ କିଛି ଦେଉନାହିଁ। ତ ଦେଖିବା, ଯଦି ଦେଲା ଦେଲା, ନହେଲେ ରୁମ୍କୁ ପଳେଇବି ଆଉ। ତ ଗାଇସ୍, ଦେଖିଲେ ତ, ସେଠି ମୁଁ ଜଷ୍ଟ ଟିକେ ରେଷ୍ଟ କରିଥିଲି। ତ ରେଷ୍ଟ କଲା ପରେ ଜମାରୁ ରାଇଡ଼୍ ବି ଦେଲାନି, ତ ମୁଁ ବାଧ୍ୟ ହେଇକି ମୋ ରୁମ୍ ପାଖାପାଖି ଆସୁଥିଲି। ତ ଯାଉ ଯାଉ ଆଉ ଗୋଟେ ମୋର ରାଇଡ଼୍ ଆସିଗଲା। ଆଉ ଆର୍ନିଂଟା ବି ବହୁତ ଭଲ ଅଛି, I mean 100+ ଅଛି, ମାନେ 100 ଉପରକୁ ଅଛି ରାଇଡ଼୍ଟା। ତ ସେଥିପାଇଁ ମୁଁ ଆକ୍ସେପ୍ଟ କଲି। ତ ଏବେ ମୁଁ ଯାଉଛି ପିକଅପ୍ କରିବା ପାଇଁ। ତ ପିକଅପ୍ କରିକି ନେଇକି ତାଙ୍କ ଲୋକେସନ୍ରେ ଡ୍ରପ୍ କରିବି। ଭାଇ, ଏ କଷ୍ଟମରକୁ ପିକଅପ୍ କରିବା ପାଇଁ କି ରାସ୍ତା ଗୋ! ଲୋକ ଯାଉଛନ୍ତି ଏଠି କେମିତି, ମୁଁ ବୁଝିପାରୁନି।
ତ ଏବେ ମୁଁ ପହଞ୍ଚି ଯାଇଛି ଲୋକେସନ୍, ଟିକେ କଲ୍ କରିଦେବା। 69 50 बैग का लास्ट पे। हाँ, ऐसे ही थोड़ा थोड़ा बना देता हूँ। Okay, thank you. ତ ସାଙ୍ଗମାନେ, ରାଇଡ଼୍ଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ କେତେ ହେଇଛି? 134 ପେ ଆଉଟ୍ ହେଇଛି, କିନ୍ତୁ ପେ ଆଉଟ୍ଟା ଟିକେ କମିଗଲା। କ'ଣ ପାଇଁ? ମାନେ ଡିଷ୍ଟାନ୍ସ ଥିଲା 15 କିଲୋମିଟର, ତ ଆମାଉଣ୍ଟ ଦେଲା କେତେ? 134 ଟଙ୍କା। ତ କମିଗଲା, ଆଟଲିଷ୍ଟ 150 ଆସିବାର ଥିଲା, ସେଟା ହେଇଥିଲେ ଠିକ୍ ଲାଗିଥାନ୍ତା। ଆଉ ବହୁତ ଲଙ୍ଗ ଲଙ୍ଗ ଅର୍ଡ଼ର ଏଟା ହେଇଗଲା। ତ ଦେଖିବା କ'ଣ ହେଉଛି। ଆଉ ଏଟା ବି ଗୋଟେ ଭିଲେଜ୍ ଏରିଆ, ତ ଏପଟରୁ ମୋ ରୁମ୍ ଆଡ଼କୁ ମାନେ ଅର୍ଡ଼ର ରାଇଡ଼୍ ମିଳିବ କି ନାହିଁ, ମୁଁ ବି ଡାଉଟ୍ରେ ଅଛି। ତ ଦେଖିବା କ'ଣ ହେଉଛି। ଯଦି ମିଳିଲା ତ ଭଲ କଥା, ଯଦି ନ ମିଳିଲା ଖାଲି ଗାଡ଼ି ନେଇକି ରୁମ୍କୁ ଯିବା। ଆଉ ତ ଗାଇସ୍, ପଛ ରାଇଡ଼୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ତ ମୁଁ ଏବେ ଅଲରେଡ଼ି ମୋ ମାନେ ସେ ଜାଗାରୁ 8, 6, 7 କିଲୋମିଟର ମୁଁ ପଳେଇ ଆସିଲିଣି ଅଲରେଡ଼ି। କ'ଣ ପାଇଁ? ତ ସେଠି ମୋର ରାଇଡ଼୍ ଏମିତି କିଛି ଦେଉନାହିଁ। ତ ମୋ ରୁମ୍ ମୁଁ ଏବେ ଖୋଜୁଛି। କ'ଣ? ମୋ ରୁମ୍ ଏରିଆକୁ ମୁଁ ଖୋଜୁଛି, କାରଣ ରୁମ୍ ଏରିଆକୁ ଦେଲେ କ'ଣ ହେବ, ମୋତେ ଜଲ୍ଦି ରୁମ୍କୁ ପହଞ୍ଚିବା ପାଇଁ ଅଛି। କ'ଣ ପାଇଁ? ମୋର ବି ଆଜି ସେକେଣ୍ଡ ସିଫ୍ଟ ଅଛି ନା, ତ ସେଥିପାଇଁ ମୋତେ ଜଲ୍ଦି ପହଞ୍ଚିବା ପାଇଁ ହେବ। ତ କ'ଣ ପାଇଁ କେଜାଣି ରାଇଡ଼୍ ଏମିତି ଭଲ ଆସୁନାହିଁ ଏଇଟା। ଦେଖିବା କେତେବେଳେ ଆସୁଛୁ। ଯଦି ମୋ ରୁମ୍ ଏରିଆକୁ ତ ଭଲ ରାଇଡ଼୍ ଆଇଲା ତ ମୁଁ ଉଠେଇବି, ନହେଲେ ନାହିଁ ଖାଲି ଗାଡ଼ି ନେଇକି ରୁମ୍କୁ ଯିବି। ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି। ତ ମୋର କିନ୍ତୁ ଏଇଟା ଭଲ ହେଇଛି। କ'ଣ ହେଇଛି? ମୋ ରୁମ୍ ପାଖାପାଖି ରାଇଡ଼୍ ଚାଲି ଆସିଛି। ତ ଆଉ କେତେ ରହିଲା? ଆଉ 600 ମିଟର ରହିଛି ତାଙ୍କୁ ପିକଅପ୍ କରିବା ପାଇଁ। ତ ତାଙ୍କୁ ପିକଅପ୍ କରିକି ନେଇକି ତାଙ୍କ ଲୋକେସନ୍ରେ ଛାଡ଼ିକି ମୁଁ ମୋ ରୁମ୍କୁ ବି ପଳେଇବି। ବହୁତ ଭଲ ହେଲା, ଆଉ ଏଭଳି ଅର୍ଡ଼ରଟା ଗୋଟେ ଚାଲି ଆଇଲା। ଚାଲନ୍ତୁ, ଆଗେ ପିକଅପ୍ କରିନେବା। ତ ଗାଇଜ୍, ମୁଁ ରାଇଡ଼୍ଟା ପିକଅପ୍ କରିସାରିଛି। I mean ଏଟା ମାନେ ରାଇଡ଼୍ ବୁକ୍ ଥିଲା, କିନ୍ତୁ ଏଟା ମାନେ ପ୍ୟାସେଞ୍ଜର ବୁକ୍ ଥିଲା, କିନ୍ତୁ ଏଟା ପ୍ୟାସେଞ୍ଜର ନାହାନ୍ତି। ତ ତାଙ୍କର ଗୋଟେ କିଛି ପାର୍ସଲ୍ ଥିଲା, ତ ପାର୍ସଲଟା ଅଲରେଡ଼ି ମୁଁ ବ୍ୟାଗ୍ରେ ରଖିଦେଇଛି। ତ ବ୍ୟାଗ୍ରେ ରଖିକି ଏବେ ମୁଁ ଯାଉଛି ଡ୍ରପ୍ ଲୋକେସନ୍କୁ ଦେବା ପାଇଁ। ଆଉ ଏଇ ରାଇଡ଼୍ଟା ହିଁ ଶେଷ କରିବା। ତ ଆପରେ ପୁଣି ରୁମ୍କୁ ପଳେଇ ଆସିବା। ତ ପୁଣି ସେକେଣ୍ଡ ସିଫ୍ଟ ରେଡ଼ି, ଖାଇ ପିଇକି ରେଡ଼ି ହେଇକି ପୁଣି ସେକେଣ୍ଡ ସିଫ୍ଟ ଯିବାର ଅଛି। ଚାଲ, ଶୀଘ୍ର ଶୀଘ୍ର ଏଟାକୁ କମ୍ପ୍ଲିଟ୍ କରିଦେବା। ତ ଗାଇସ୍, ଦେଖନ୍ତୁ, ମୁଁ ଅଲରେଡ଼ି ମାନେ ଡ୍ରପ୍ ଲୋକେସନ୍ ପାଖାପାଖି ପହଞ୍ଚିଗଲିଣି। ତ ଏଇଟା ପୁରା ଗାଁ ଭଳିଆ ଲାଗୁଛି। ଯିବା, ତାଙ୍କ ଲୋକେସନ୍ଟା ଦେଇଦେବା। ଆଉ ପହଞ୍ଚି ତ ଗଲି ଏଇ ବିଲ୍ଡିଂଟା, ବଟ୍ କଲ୍ କରିବା ପାଇଁ ପଡ଼ିବ। ଆଉ ତ ଗାଇସ୍, ଏବେ ମୁଁ ଡ୍ୟୁଟିରେ ଅଛି। ତ ମୁଁ ମାନେ ଲାଷ୍ଟ ରାଇଡ଼୍ ଆପଣ ଦେଖିଥିଲେ, ତ କଷ୍ଟମର ଲୋକେସନ୍ ମୁଁ ପହଞ୍ଚି ଯାଇଥିଲି। ତ ତାଙ୍କର ଯେଉଁ ପାର୍ସଲଟା ଥିଲା ନା, ତ ସେ ପାର୍ସଲଟା ମୁଁ ଡେଲିଭରି କରିଥିଲି, କିନ୍ତୁ ମୁଁ ସୁଟିଂ କରିପାରିନଥିଲି, କାରଣ ମୋର ମୋବାଇଲଟା ଟିକେ ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ନଥିଲା, ତ ସେଥିପାଇଁ ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ସେତେବେଳେ ମୋ ଟାଇମ୍ ହେଲାଣି ଦିନ 1:30ରୁ 2ଟା ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ମୋତେ ଡ୍ୟୁଟି ପାଇଁ ମୁଁ ଛାନିଆ ହେଉଥିଲି, ତ ସେଥିପାଇଁ ମୁଁ ଆଉ ସୁଟିଂ କରିପାରିଲିନି। ତ ଆସିକି ରୁମ୍ ଫୁମ୍ ଖାଇ ପିଇକି ମୁଁ ପଳେଇଲି ଡ୍ୟୁଟି। ତ ଦେଖନ୍ତୁ, ଆମ କମ୍ପାନୀ କିଛି ଦେଖିବେ କେମିତିକା। ତ ଏଇଠି ଆମର 6ଟା ମେସିନ୍ ଅଛି। ତ 6ଟାରେ ଆମର କ'ଣ ହେଉଛି, ଆମର 2ଟା ମାନେ 2ଟା ମେସିନ୍ ଖରାପ ଅଛି, ତ 4ଟା ଏବେ ଆମର ରନିଂ ହେଉଛି। ଆଉ ସେକେଣ୍ଡ ସିଫ୍ଟ, ମୋର ପିଲା କେହି ନାହାନ୍ତି, ତ ମୁଁ ଏକା ହିଁ ଏଇଠି କାମ କରୁଛି। ମାନେ ପିଲା କ'ଣ ହେଉଛି, କାହାର ଦେହ ଖରାପ କି ତାର ଘରକୁ ଯାଇଛି, ତ ଏମିତିକା ସବୁ ଛୁଟି ମୁଟିର ଟିକେ ଅଛନ୍ତି। ତ କ'ଣ କରିବା, ନିଜକୁ ଆଡ଼ଜଷ୍ଟ କରିକି କାମ କରିବା ପାଇଁ ପଡ଼ିବ। ତାଙ୍କର ଆଜି ଦରକାର ଅଛି ତ ସେମାନେ ଯାଇଛନ୍ତି, ତ କାଲି ମୋର ବି କେତେବେଳେ ଦରକାର ପଡ଼ିବ ତ ସେମାନେ ହିଁ ମୋତେ ହିଁ ସପୋର୍ଟ କରିବେ। ତ ଏମିତିଆ କିଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଗଗଲଟା, ମାନେ ଏଇଟା ସେଫ୍ଟି ଗଗଲଟା। ତ ଏମିତି କିଛି ପିନ୍ଧିକି ୟୁଜ୍ କରିବା ପାଇଁ ଦିଆଯାଇଛି। ତ ମୁଁ ବି ସଦାବେଳେ ପିନ୍ଧେ। ଚାଲନ୍ତୁ, ଆଜିର ମୁଁ ଟୋଟାଲ୍ ରେପିଡ଼ୋରେ ଯେତିକି ଆର୍ନିଂ କରିଛି, ତ ଆର୍ନିଂଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲ। ତ ଏବେ ମୁଁ ଚାଲି ଆଇଲି ରାପିଡ଼ୋ। ତ ଆଜି ରାପିଡ଼ୋରେ କ'ଣ ଆର୍ନିଂ ହେଇଛି ଦେଖନ୍ତୁ। ଯିବା ଆର୍ନିଂର ଅଲ୍ ଅର୍ଡ଼ର। ଦେଖନ୍ତୁ ଆଜିର ଆର୍ନିଂ ଟାଣା। ଆଜି ଦେଖନ୍ତୁ 6ଟା ଅର୍ଡ଼ର କରିଛି, ପ୍ଲସ୍ ଆର୍ନିଂ ହେଇଛି କେତେ? 638 ଟଙ୍କା। ତ ଟୋଟାଲ୍ ଆଜି କେତେଟା ଆର୍ନିଂ ମାନେ ରାଇଡ଼୍ କରିଛି ଦେଖନ୍ତୁ। ଫାଷ୍ଟ କରିଛି 125 ଟଙ୍କା, ତ 8:54ରେ ଷ୍ଟାର୍ଟ ହେଇଥିଲା, ମାନେ ସପୋଜ୍ 9ଟା ଭାବିନିଅ। ତ ତାପରେ ଦେଖନ୍ତୁ 136 ଟଙ୍କା, ତାପରେ ଗୋଟେ 140 ଟଙ୍କା, ନା ସରି, ଖାଲି 40 ଟଙ୍କା, ତାପରେ 134, ତାପରେ ଗୋଟେ 143, I mean 143 ଟଙ୍କା, ଆଉ ଗୋଟେ 60 ଟଙ୍କା। ତ ଟୋଟାଲ୍ ମୁଁ କେତେ ଘଣ୍ଟା କାମ କରିଥିଲି? ତ 9ଟାରୁ ଧରନ୍ତୁ, ଏବେ ଦେଖନ୍ତୁ ଲାଷ୍ଟ ରାଇଡ଼୍ଟା ଦେଖନ୍ତୁ 1:20, I mean 9ଟାରୁ 1:20, I mean 4.5 ଘଣ୍ଟା 20 ମିନିଟ୍। ତ 4 ଘଣ୍ଟା 20 ମିନିଟ୍ରେ ମୁଁ 6ଟା ରାଇଡ଼୍ କରିଛି, ଆଉ ତା ସହିତ ମୋ ରନିଂ ହେଇଯାଇଛି 638 ଟଙ୍କା। ତ ଏମିତି କିଛି ଆଜିର ଅର୍ନିଂ ହେଇଗଲା। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା କ'ଣ? ତ ମନ୍ଥ ଲାଷ୍ଟ ଡେଟ୍ର, I mean ଏଇଟା ଯେଉଁ 30 ଡେଟ୍ ନା, ତ ମନ୍ଥ 30 ତାରିଖରେ ତ ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ମନ୍ଥ, ତ ସେଇଠି ଦେଖିବ କ'ଣ ଏ ମନ୍ଥରେ ମୋର ଯେତିକି ଆର୍ନିଂ ହେଇଛି, ତ ସେଇଦିନ ସବୁ ଦେଖେଇ ହେବ। ତ ସେଇଦିନ ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ମନ୍ଥର। ତ 6ଟା ଅର୍ଡ଼ରକୁ 638 ଟଙ୍କା। ତ ଦେଖିଲେ ତ ଆର୍ନିଂ କିଛି ଏମିତିକା ହେଲା। ତ ଏମିତି କିଛି ଆର୍ନିଂ ହୁଏ, କେଦିନ ବି ଭଲ ଆର୍ନିଂ ହୁଏ, କେଦିନ ବି ଖରାପ ହୁଏ, ମାନେ ଆଉ ଦିନେ ଦିନେ ଟ୍ରାଫିକ୍ ବି ବହୁତ ଥାଏ। ତ ନର୍ମାଲ୍ ଆଜି ଥିଲା। ତ ଦେଖିବା ଆଉ କେଉଁ ଦିନ କେମିତିକା ଆର୍ନିଂ ହେଉଛି। ଆଉ ସାଙ୍ଗମାନେ, ଥରେ ଥରେ ମୁଡ଼୍ ବି ଖରାପ ହେଉଛି, ଥରେ ଥରେ ମନ ହେଉଛି କି ଭିଡ଼ିଓ ମୁଁ କିଛି ବନେଇବିନି। କ'ଣ ପାଇଁ କି ମୋର ଭିଡ଼ିଓ ଯେଉଁ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନଉଛି, ତ କେଦିନ ମାନେ ଗୋଟେ ଗୋଟେ ଭିଡ଼ିଓରେ ଭ୍ୟୁ ହିଁ ଯାଉନାହିଁ। ତ ଯଦି ବି ଆପଣମାନେ ଦେଖୁଛନ୍ତି, ଆଟଲିଷ୍ଟ ଗୋଟେ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ ଆଜ୍ଞା, ବହୁତ ଭଲ ଲାଗିବ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଏମିତି ଥରେ ନେଗେଟିଭ୍ ବି ହେଇଯାଉଛି, କେତେବେଳେ ମନ ହେଉଛି ନା ବନେଇବି, କେତେବେଳେ ମନ ହେଉଛି ନା ମୁଁ ବନେଇବିନି। କିନ୍ତୁ ଗୋଟେ ଜିନିଷ ବହୁତ ଭଲ ଲାଗୁଛି, କ'ଣ ହେଉଛି ତ ମୋ ଫ୍ୟାମିଲି ମେମ୍ବର କି ମୋ ସାଙ୍ଗସାଥି ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି ଆଉ କହୁଛନ୍ତି, ଭାଇ ତୁ ଭିଡ଼ିଓ ବନା, ଯିଏ ଦେଖୁ ନ ଦେଖୁ, ଯେବେ ଭ୍ୟୁ ଯାଉଛି ଯାଉ, ତ ତୁ ତ କର୍ମ କରି ଚାଲ, ଭଗବାନଙ୍କ ଇଚ୍ଛା ଯେବେ ହେବ ତ ସେବେ ତୋତେ ତ ଫଳ ମିଳିବ। ତ ଏମିତି କିଛି ଭାବିଚିନ୍ତି କି ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତା ଚ୍ୟାନେଲକୁ ଟିକିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।